Taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଓଡ଼ିଆ ଖାଦ୍ୟ ଯେତିକି ସ୍ୱାଦିଷ୍ଟ, ସେତିକି ନିଆରା ତାର ରାନ୍ଧିବା ଶୈଳୀ। ଆଜି ସେମିତି କିଛି ନିଆରା ଶୈଳୀରେ ପ୍ରସ୍ତୁତ ଖାଦ୍ୟକୁ ଆପଣମାନଙ୍କୁ ଦେଖାଇବାକୁ, ଶିଖାଇବାକୁ ଆଉ ମୋତେ ଖୁଆଇବାକୁ ନିମନ୍ତ୍ରଣ କରିଛନ୍ତି ଭୁବନେଶ୍ୱର ଆଇଗିଣିଆ ସ୍ଥିତ ଶ୍ରୀକ୍ଷେତ୍ର ରେସିଡେନ୍ସିର ଆମ ଶିବାନୀ ଅପା। ତେବେ ଆଉ ବିଲକୁଲ ବି ଡେରି କରିବାନି ଆଜ୍ଞା, ଚାଲନ୍ତୁ ଯିବା ଶ୍ରୀକ୍ଷେତ୍ର ରେସିଡେନ୍ସି।
ଦୀପା, ଏତେ ବଡ଼ି, ଏତିକି ନଡ଼ିଆ ହେଇଯିବ ତ?
ହଁ ଆଣ୍ଟି। ହଁ, ବାସ୍ ବାସ୍ ବାସ୍, ହେଇଯିବ ହେଇଯିବ। ବଡ଼ି ନଡ଼ିଆ ସବୁ ପ୍ରସ୍ତୁତ ହେଇଗଲାଣି। ଆଉ କଞ୍ଚା ଲଙ୍କା ଦେ। ବେଲ୍ ବାଜିଲାଣି ଆଣ୍ଟି।
ପୁପୁନ ଆସିଥିବ, ମୁଁ ଦେଖୁଛି।
ଓହୋ।
ଶିବାନୀ ଅପା ନମସ୍କାର, କେମିତି ଅଛନ୍ତି?
ଭଲ।
ପୁରା ଫିଟ୍ ଆଣ୍ଡ ଫାଇନ୍ ତ ଦେଖାଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଶିବାନୀ ଅପା, ଯିଏକି ଆମକୁ ବହୁତ ଥର ନିମନ୍ତ୍ରଣ କରିଥିଲେ ଆଜ୍ଞା, ବହୁତ ଥର ଫୋନ୍ କରିଥିଲେ। ଆଜି କିନ୍ତୁ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ଆପାର୍ଟମେଣ୍ଟରେ, ମାନେ ଶ୍ରୀକ୍ଷେତ୍ର ରେସିଡେନ୍ସିର ତାଙ୍କ ଘରେ। ଆଚ୍ଛା ଅପା, ଏଇ ଆମ ଦୀପା ଅପାକୁ ଦେଖାଉନାହାନ୍ତି?
ଦୀପା ଭିତରେ ବା ରେଡ଼ି କରୁଛନ୍ତି।
ସବୁ ରେଡ଼ି କରୁଛନ୍ତି, ଚାଲନ୍ତୁ ଟିକେ ଦୀପା ଅପାଙ୍କୁ ଦେଖା କରିଦେବା। ଆଉ ଚାଲନ୍ତୁ।
ଆରେ ପୁପୁନ, ଆସ ଆସ ଆସ।
ନମସ୍କାର ଦୀପା ଅପା, କେମିତି ଅଛନ୍ତି?
ନମସ୍କାର ନମସ୍କାର, ବହୁତ ଭଲ ଅଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଦୀପା ଆପା। ୟାଙ୍କ ସାଙ୍ଗରେ ତ ମୁଁ ଆଗରୁ ଦେଖା ହେଇଛି, ହ୍ୱାଟ୍ସଆପ୍ରେ ତ ମୁଁ କଥା ବି ହେଇଛି। ଦୀପା ଆପା ବଢ଼ିଆ ଆଇଟମ୍ ଗୁଡ଼ା ରୋଷେଇ କରନ୍ତି। ଅପା, ଆପଣଙ୍କର ଯେଉଁ ଟ୍ରାଡିସନାଲ ରେସିପି ଗୁଡ଼ା ନା, ୱାହ, ମାଇଣ୍ଡ ବ୍ଲୋଇଂ। ମାଉସୀ ନମସ୍କାର। ମାଉସୀଙ୍କ ନାଁଟା?
ନିନୁ ମାଉସୀ।
ଆଚ୍ଛା, ଇଏ ହେଉଛନ୍ତି ଆମ ନିନୁ ମାଉସୀ। ତାହେଲେ ମାଉସୀ ବି ଆଜି ମୋ ପାଇଁ ଗୋଟେ ବଢ଼ିଆ ଆଇଟମ୍ ବନେଇବେ?
ହଁ, ଇଏ ଆକ୍ଚୁଆଲି ମୋ ମାମା।
ଓହୋ, ଆରେ ଆରେ। ଆଚ୍ଛା ଅପା, ମୋ ପାଇଁ ଆଜି କ'ଣ ଭଲ ଭଲ ଆଇଟମ୍ ସବୁ ରଖିଛନ୍ତି?
ବହୁତ ବଢ଼ିଆ ଆଇଟମ୍ ଅଛି ଆଉ ନୂଆ ଆଇଟମ୍ ବି।
ନୂଆ
ଆଜି ଗୋଟେ ନୂଆ ଆଇଟମ୍ କରିବି, ବଡ଼ିରେ ଟିକା ବନେଇବି।
ବଢ଼ିରେ? ହଁ। ଆଚ୍ଛା ଦୀପା ଆପା, ମୋ ନିନୁ ମାଉସୀ ଆଜି କ'ଣ ବନେଇବେ?
ଆଜି ମାମା ବନେଇବେ ଚଣା ଡାଲିରେ ମୁଦକ।
ହଁ। ଆଚ୍ଛା ଶିବାନୀ ଅପା, ଆଜ ତମେ ବଢ଼ିଆ ବଢ଼ିଆ ଦିଟା ଭେଜ୍ର ଆଇଟମ୍ ଜାଣିବା ଆଉ ଖାଇବା। ହେଲେ ଆପଣ ବି କ'ଣ ସେ ଭେଜ୍ର ଆଇଟମ୍ ବନେଇବେ?
ନା, ମୁଁ ଚିଙ୍ଗୁଡ଼ିରେ ବନେଇବି।
ଆଉ ତାହେଲେ ତ ଜମିଗଲା। ଗୋଟେ ନନଭେଜ୍ ରେସିପି ଅଛି। ଚିଙ୍ଗୁଡ଼ିରେ କ'ଣ ବନେଇବେ?
ଟାଟସ୍ ମାନେ ମହୁରେ।
ମାନେ ଚିଙ୍ଗୁଡ଼ିର ଷ୍ଟାର୍ଟର ବନେଇବେ ମହୁରେ?
ମହୁରେ।
ତାହେଲେ ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ ଅଛି ଆଜି। କିନ୍ତୁ ପ୍ରଥମେ କୋଉ ଆଇଟମଟା ଆଜି ଟେଷ୍ଟ କରିବା? ତାହେଲେ ଦୀପା ଆପା, ଫାର୍ଷ୍ଟ ଆଜି କୋଉ ରେସିପି ଖାଇବା?
ପ୍ରଥମେ ଆମେ କରିବା ବଡ଼ିରେ ତାୱା ଟିକା।
ଆରେ ବାହ, ଆଉ ବିଲକୁଲ ବି ଡେରି କରିବାନି ଆଜ୍ଞା, ଆଜି ଏପିସୋଡର ପ୍ରଥମ ରେସିପି ଆରମ୍ଭ କରିବା ବଢ଼ି ତାୱା ଟିକାରୁ। ଦେଖନ୍ତୁ କେତେ ବଢ଼ିଆ ଆଟ୍ରାକ୍ଟିଭ ଦେଖାଯାଉଥିବା ବଢ଼ି ଏଠି ରଖାହେଇଛି, ଯେଉଁଥିରେ ଆଜି ବନା ହବ ତାୱା ଟିକା। ଆଚ୍ଛା ଦୀପା ଆପା, ଏ ବଢ଼ି କ'ଣ ମାର୍କେଟରୁ କିଣି ଆଣିଛନ୍ତି ନା କ'ଣ ଘରେ ତିଆରି କରିଛନ୍ତି?
ନାଇଁ ନାଇଁ, ଘରେ ତିଆରି।
ବାহ, ବଢ଼ିଆ ହେଇଛି ତ। ଯାହା ହଉ, ବଢ଼ିଆ ବଢ଼ି ଅଛି। ଆ ପାଇଁ ଆଉ କ'ଣ କ'ଣ ସାମଗ୍ରୀ ରଖିଛନ୍ତି କହିଲେ? ନଡ଼ିଆ କୋରା ବି ପଡ଼ିବ, ଆଉ ତା ସାଙ୍ଗରେ ଲୁଣ ଅଛି, କଟା ପିଆଜ ପୁରା ଚପ୍ କରି ରଖିଛନ୍ତି, ଟିକ ଟିକ କଟା ପିଆଜ, ତା ସାଙ୍ଗରେ ଜିରା ଅଛି, ଧନିଆ ପତ୍ର, କଞ୍ଚା ଲଙ୍କା କଟା ହେଇକି ରଖା ହେଇଛି ଛୋଟ ଛୋଟ।
ନଡ଼ିଆ କୋର,
ଏଇଟା କ'ଣ ବା?
ଅଦା କୋରା।
ହଁ ଅପା, ସବୁ ଜିନିଷ ତ ଅଛି, ଏବେ ଆରମ୍ଭ କେମିତି କରିବା?
ଆରମ୍ଭ କରିବା, ଆମେ ପାଣି ଗରମ କରିବା।
ପ୍ରଥମେ ପାଣି ଗରମ କରିବା।
ପାଣି ଗରମ କରିବା। ପାଣିଟା ଫୁଟିଲେ ସେଥିରେ ବଡ଼ି ପକାଇବା।
ହଁ, ଏ ତ ବଡ଼ି ଭିଜିଯିବ ତ।
ହଁ, ସିଏ ସୋକ୍ କରିଲେ ତାପରେ ମସଲା ପଡ଼ିବ, ମସଲା ପଡ଼ିଲେ ଟିକା ହେବ। ପୁପୁନ, ପାଣି ତ ଫୁଟିଗଲାଣି, ଏବେ ବଡ଼ି ଦିଅ, ପକାଇଦେବା।
ଆଚ୍ଛା ଅପା, ଇଏ ତ ପୁରା ପାଣିରେ ଫୁଟି ଫୁଟି ପୁରା ଚକଟ ହେଇଗଲାଣି, ମାନେ ମିଶିଗଲାଣି ତ।
ସେ ମିଶିଗଇକି ଯେଉଁ ସୋକ୍ ହେବ, ସୋକ୍ ପରେ ଯେଉଁ ମିକ୍ସଚର୍ ଯାହା ପଡ଼ିବନି, ତାପରେ ତାର ଟେଷ୍ଟ ଆସିବ।
ହଁ, ଆଚ୍ଛା, ଆରେ ବାହ। ହଁ, ତାହେଲେ ବର୍ତ୍ତମାନ କ'ଣ ଇଏ ପ୍ରୋସେସ୍ କମ୍ପ୍ଲିଟ୍?
ଏଇଟା କମ୍ପ୍ଲିଟ୍ ହେଇଗଲା ତ ବନ୍ଦ କରିଦେଇଛି।
ହଁ,
ଏବେ ଏଇଟାକୁ ଟିକେ ଥଣ୍ଡା କରିଦେବା।
ଆପଣମାନେ ତ ବଢ଼ିରେ ତିଆରି ବଡ଼ି ଚୁରା ଖାଇଥିବେ, ବଡ଼ି ଫୁଲା ଖାଇଥିବେ, ଏମିତି ବଡ଼ି ବେସର ବି ଖାଇଥିବେ, ଯେଉଁଟା ରାଇ ଗୋଟେ ହୁଏ ବିଭିନ୍ନ ପ୍ରକାର ପରିବା ପତ୍ର ପଡ଼ିକି। କିନ୍ତୁ କେବେ ଆପଣ ଭାବି ପାରୁଛନ୍ତି ବଡ଼ିରେ ଏମିତି ଗୋଟେ ଆଇଟମ୍ ତିଆରି ହେଇପାରିବ ବୋଲି, ଯେଉଁଥିରେ ପୁଣି ସବୁ ମସଲା ମସଲି ପଡ଼ିକି ସେଥିରେ ତିଆରି ହେବ ଟିକା? ତାହେଲେ ଅପା, ଏ ବଡ଼ି ତ ପୁରା ଅଧା ଚକଟା ହେଇଗଲାଣି, ଏବେ କ'ଣ କରିବା?
ଏବେ ଆଉ ନଡ଼ିଆ ଟିକେ ଦିଅ,
ଏଥିରେ ସୁଇଟନେସ୍ ବି ଆଡ଼୍ କରିବ, ତା ସାଙ୍ଗରେ ଆମେ ଲୁଣ ଦେବା,
ଟିକେ ଲୁଣ ଟିକେ ଦିଅ, ତାପରେ ପିଆଜ,
ତା ସାଙ୍ଗରେ ଅପା ଜିରା, ଗୋଟା ଜିରା,
ଜିରା, ହଁ,
ଆଉ ଯେଉଁ ଅଦା ଆପଣ ଗ୍ରେଟ୍ କରିକି ରଖିଥିଲେ ଗୋଟେ ଚାମଚ ନା?
ଅଦା, ହଁ, ଅଦା ଗୋଟେ ଚାମଚ।
ତା ସାଙ୍ଗରେ ଫ୍ଲେଭରଫୁଲ୍ କରିବାକୁ ଅଛି ଧନିଆ ପତ୍ର, କାରଣ ଧନିଆ ପତ୍ର ଇଟସେଲ୍ଫ ତାର ଗୋଟେ ବଢ଼ିଆ ବାସ୍ନା ଥାଏ। ଆଉ କଞ୍ଚା ଲଙ୍କା, ଏଇଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଯଦି ଅଧିକା ରାଗ ଖାଆନ୍ତି ତ ଅଧିକା ପକେଇବେ।
ବର୍ତ୍ତମାନ ୟାକୁ ପୁରା ମିକ୍ସ କରିଦେବା। ପୁପୁନ, ଏବେ ତ ସବୁ ମିକ୍ସ ହେଇକି ଚକଟା ହେଇସାରିଲାଣି।
ପୁରା ଚକଟା ରେଡ଼ି। ତାପରେ କ'ଣ କରିବା?
ହଁ, ରେଡ଼ି ହେଇଗଲା। ଏବେ ତାୱା ବସେଇବା ଆଉ ତାର ଟିକା ବନେଇବା। ପୁପୁନ, ଏଟା ଟିକେ ଗରମ ହେବା ଭିତରେ ଆମେ ଆର ଟିକା ବନେଇବା।
ଆଜ୍ଞା।
ପୁପୁନ, ଏବେ ତ ପକା ହେଇସାରିଲା, ଏବେ ଟିକେ ତେଲ ପକେଇଦେବା।
ଆଚ୍ଛା ଅପା, ଏଇ ଯେଉଁ ଆମେ ବିରିର ଯେଉଁ ଏଠି ମସଲାଟା କରିନଥିଲେ କି, ତାର ତ ଗୋଟେ ଡିଫରେଣ୍ଟ ଟାଇପ୍ର ବାସ୍ନା ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସେକା ହେଉଛି ନା, ୟାର ଗୋଟେ ବଢ଼ିଆ ବାସ୍ନା ଆସିଲାଣି।
ଏଇଟା ବାସ୍ନା ହେଉଛି, ଟିକା ବାସ୍ନା।
ଆহ, ବଢ଼ିଆ ବାସ୍ନା ଆସୁଛି ସତରେ। କମ୍ପ୍ଲିଟ୍ ତ ଅପା?
କମ୍ପ୍ଲିଟ୍। ପ୍ଲେଟ୍ଟା ଦିଅ।
ମୁଁ ପ୍ଲେଟ୍ଟା ଧରୁଛି।
ହଁ ପୁପୁ, ବଡ଼ି ଚୁରା ଖାଇଥିବ, ବଡ଼ି ବେସର ଖାଇଥିବ, ବଡ଼ି ଘାଣ୍ଟରେ ପକେଇ ଖାଇଥିବ।
ଆଜ୍ଞା। ଅବଭିୟସଲି।
ଏବେ ବଡ଼ିର ତାୱା ଟିକା ଖାଇକି ଦେଖ କେମିତି ହେଇଛି।
ଆହ,
ଆଉ ମୁଁ ଗୋଟେ ଘରେ ବନେଇଛି ଗୋଟେ ଧନିଆ ଚଟଣି, ଗ୍ରୀନ୍ ଚଟଣି, ଖାଲି ଧନିଆ ଆଉ ରସୁଣରେ।
ହଁ। ଆଚ୍ଛା, ପୁରା ଗ୍ରୀନ୍ ଚଟନି ନାଇଁ କି? ମାନେ ଖାଲି ଧନିଆରେ ବନେଇଛନ୍ତି? ବାহ ବାহ,
ଖାଇକି ସତ କୁହ କେମିତି ହେଇଛି ଆମର ବଡ଼ି ତାୱା ଟିକା?
ଆହ, ବଢ଼ିଆ ତ ବାସ୍ନା ହେଉଛି, ଆରୋମାଟା ବଢ଼ିଆ ଅଛି। ଏବେ ଟେଷ୍ଟ ଦେଖିବା କେମିତି ହେଇଛି। ଅପା, ଉପରୁ ତ ବଢ଼ିଆ କ୍ରଞ୍ଚି ଅଛି, କ୍ରିସ୍ପି ଅଛି, ଭିତରୁ ସଫ୍ଟ ଅଛି। ଆଉ ସେ ଯେଉଁ ପିଆଜଟା ବି ପକେଇଥିଲେ, ଚୁନ ଚୁନ ପିଆଜ, ପିଆଜ ସାଙ୍ଗକୁ ଯେଉଁ ଅଦା, ଆହ, ପୁରା ପାଟିରେ ବଢ଼ିଆ ଫ୍ଲେଭର କ୍ରିଏଟ୍ କରୁଛି। ନର୍ମାଲି ଆମେ କ'ଣ କି ପଖାଳ ସାଙ୍ଗରେ କ'ଣ ବଢ଼ି ଚୁରା ଖାଉ, ବେଳେବେଳେ ଆପଣ ପକୁଡ଼ି ବି ଖାଆନ୍ତି ଲଗେଇକି।
ବଡ଼ି ଚୁରା ଖାଉ। ହଁ
ଏମିତି ଯଦି ଆଇଟମ୍ କରି ଖାଇବେ ନା, ସ୍ପେଶାଲି ୟାରି କଥା କହୁଛି, ଯଦି ବଢ଼ି ତାୱା ଟିକାଟା ଆପଣ ପଖାଳ ସହିତ ଖାଇବେ ନା, କଂସା କଂସା ଆଜ୍ଞା ପଖାଳ ଉଠିଯିବ, ଏଇଟା ମୋ ଗ୍ୟାରେଣ୍ଟି। ଆଉ ନର୍ମାଲି ଅପା, ଆମର ଘରକୁ ଯେତେବେଳେ କୁଣିଆ ଆସନ୍ତି, ଆମେ କ'ଣ ତାଙ୍କୁ ବାହାରୁ କିଣିକି କିଛି ଜିନିଷ ଦିଅନ୍ତି, ନହେଲେ ଘରେ ପ୍ରସ୍ତୁତ କରିକି ଦିଅନ୍ତି, ପକୁଡ଼ି ହଉ, ବରା ହଉ, କ'ଣ ଟିକେ ଛଣାଛଣି କରିଦିଅନ୍ତି।
ହଁ,
ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଏମିତି ଗୋଟେ ଆଇଟମ୍ ଆପଣ ଏମିତି ଗୋଟେ ଟିକା କରିକି ଦେବେ ନା, ଏଇଟା ୟୁନିକ୍ ତ ଡେଫିନେଟଲି, ତା ସହିତ ଭାରି ସୁଆଦିଆ ଆଜ୍ଞା, ନା କ'ଣ ଅପା?
ନିଶ୍ଚିତ। ଏଇଟା ବ୍ରହ୍ମପୁରରେ ମୋ ଆଈ ଜେଜେମା କରନ୍ତି।
ହଁ, ଆଚ୍ଛା।
ଆଈ ଜେଜେମା କରିବା ସମୟରେ ଆମେ ମଧ୍ୟ ପଖାଳ ଖାଇବା ସଙ୍ଗେ ସେ ଇଏ ଦିଅନ୍ତି।
ଦେଖନ୍ତୁ ଆଜ୍ଞା, ଏତେ ବଢ଼ିଆ ରେସିପି, ଯଦି ୟାର ଟେଷ୍ଟ କଥା କହିବି ଅପା, ଉପରେ ତ କ୍ରଞ୍ଚିନେସ୍ ଅଛି, ଆଉ ଭିତରେ ଯେଉଁ ଜିନିଷ, ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପଡ଼ିଛି, ଯେହେତୁ ଆପଣ ଏଥିରେ ୟୁଜ୍ କରିଥିଲେ କ'ଣ ନଡ଼ିଆ, ସୁଇଟନେସ୍ ଆଜ୍ଞା ଆଡ଼୍ କରିଛି, ଆଉ କଞ୍ଚା ଲଙ୍କା ଟିକେ ରାଗ ରାଗ, ତା ସହିତ ସୁଇଟନେସ୍, ଆଉ ତା ସାଙ୍ଗକୁ ଏଇ ଯେଉଁ ଚଟଣିଟା ଆଜ୍ଞା ସ୍ୱାଦରେ ଚାର ଚାନ୍ଦ ଲଗେଇ ଦେଉଛି।
ହଁ, ନଡ଼ିଆ
ଆଜ୍ଞା, ଯଦି ଘରକୁ କୁଣିଆ ଆସନ୍ତି ଆଉ ଛୋଟ ଛୁଆଙ୍କୁ କିଛି ସ୍ନାକ୍ସ କରିଦେବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ଆଇଟମ୍ କରନ୍ତୁ, ନା ଚିକେନ ଟିକା ନା ପନିର ଟିକା, ପୁରା ଗରମା ଗରମ ବଡ଼ି ତାୱା ଟିକା।
ବଡ଼ି ତାୱା ଟିକା।
ପ୍ରଥମେ ପାଣି ଗରମ କରି ସେଥିରେ ବଡ଼ିକୁ ଭିଜାଇ ବାହାର କରି ରଖନ୍ତୁ। ଏହାପରେ ଭିଜା ବଡ଼ିରେ କୋରା ନଡ଼ିଆ, ଲୁଣ, କଟା ପିଆଜ, ଗୋଟା ଜିରା, କଟା ଅଦା, ଧନିଆ ପତ୍ର, କଟା କଞ୍ଚା ଲଙ୍କା ପକାଇ ଚକଟି ଦିଅନ୍ତୁ। ତାୱାରେ ତେଲ ଗରମ କରି ବଡ଼ି ଚକଟାକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ବଡ଼ି ତାୱା ଟିକା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
ହୋଟେଲ Baripada mutton, B5, Shahid Nagar.
Puri bypass road, Bhubaneswar.
ଏବେ ଆମେ ଖାଇବା ଆମ ଓଡ଼ିଆ ଘରର ଆଉ ଗୋଟିଏ ସୁଆଦିଆ ରେସିପି, ଯେଉଁଟାକି ହେଉଛି ବୁଟଡ଼ାଲି ମୁଦୁକ, ଯାହାକୁ ବନେଇବେ ଆମ ନିନୁ ମାଉସୀ। ଆଚ୍ଛା ମାଉସୀ, ଆପଣଙ୍କ ନେଟିଭଟା କେଉଁଠି କହିଲେ?
ବ୍ରହ୍ମପୁର।
ବ୍ରହ୍ମପୁର। ମାନେ ବ୍ରହ୍ମପୁରରେ ବଢ଼ିଆ ବଢ଼ିଆ ଖାଇବା ତ ମିଳେ, ମୁଁ ଜାଣିଛି। ମାନେ ବ୍ରେକଫାଷ୍ଟ କହିଲେ ବ୍ରହ୍ମପୁରକୁ ବୁଝାଏ। ଆଚ୍ଛା ମାଉସୀ, ଆମର ଏଇ ଯେଉଁ ମୁଦୁକଟି ଆପଣ ବନେଇବେ, ବୁଟଡ଼ାଲି ମୁଦୁକ, ଏମିତି କିଛି ସ୍ପେଶାଲ ଅକେଜନ୍ସ ଅଛି ଯେଉଁଥିରେ ବନାଯାଏ ନା ସବୁବେଳେ ପ୍ରସ୍ତୁତ କରାଯାଏ?
ମାର୍ଗଶିର ମାସ ଗୁରୁବାରରେ ବନାଯାଏ।
ହଁ, ଓ ମାର୍ଗଶିର ମାସ ଗୁରୁବାରରେ।
ଗୁରୁବାରରେ।
କାରଣ ଆମର ଯେମିତି ଏଣ୍ଡୁରି ପିଠା କହିଲେ ଆମର ପୋଢ଼ୁଆ ଅଷ୍ଟମୀରେ ବନାଯାଏ, ଆରେ ସୁଆଦିଆ ଲାଗେ।
ହଁ, ଏଣ୍ଡୁରି। ହଁ,
ତ ଆଜି ସେମିତି ଦେଖନ୍ତୁ, ନିନୁ ମାଉସୀ ଆମର ବନେଇବେ ବୁଟଡ଼ାଲି ମୁଦୁକ। ତା ଆଗରୁ ଜାଣିବା ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆଉ ତାର ପ୍ରସ୍ତୁତି ପ୍ରଣାଳୀ। ଆଚ୍ଛା ମାଉସୀ, ଏଇଟା କ'ଣ ରଖିଛନ୍ତି?
ଏଇଟା ବୁଟ ଡାଲି ସିଝା ହେଇକି ପାଉଡ଼ର କରାହେଇକି ରଖାହେଇଛି।
ଆଚ୍ଛା, ସିଝେଇକି ବୁଟ ଡାଲି ରଖିଥିଲେ, ତାକୁ ଗ୍ରାଇଣ୍ଡ କରିଦେଇଛନ୍ତି।
ଗ୍ରାଇଣ୍ଡ କରାହେଇକି।
ଏଇଠି ରଖାହେଇଛି ଆମର ସନଫ୍ଲାୱାର ଅଏଲ୍।
ହଁ,
ଏଇଠି ଦେଖନ୍ତୁ ଅଛି ମଇଦା ଅଛି, ତା ସାଙ୍ଗରେ ବେସନ ବି ଅଛି, ଲୁଣ ଅଛି, ଚିନି ପାଉଡ଼ର ନା ମାଉସୀ?
ଏଇଟା ଚିନି ପାଉଡ଼ର।
ଓକେ, ଚିନିକି ପୁରା ଗୁଣ୍ଡ କରାହେଇକି ରଖାହେଇଛି, ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ଅଛି, ଆଉ ଏଇଠି ନଡ଼ିଆ କୋରା ବି ଅଛି। ଆଚ୍ଛା ମାଉସୀ, ଏବେ କୁହନ୍ତୁ କେମିତି କ'ଣ ଆମେ ଆରମ୍ଭ କରିବା?
ଆମେ ଏବେ ଚଣା ଜାଇରେ ସବୁ ମିକ୍ସ କରିବା।
ଠିକ୍ ଅଛି, କ'ଣ କ'ଣ ଦେବି ମୋତେ କୁହନ୍ତୁ।
ମିଶେଇବା ନଡ଼ିଆ କୋର।
ଆଚ୍ଛା, ପ୍ରଥମେ ନଡ଼ିଆ କୋରାରୁ ଆରମ୍ଭ କରିବା ନାଇଁ କି? ତାପରେ
ଚିନି।
ଏଇଥିରେ ମାଉସୀ ଆମେ ତ ଗୋଟେ ଖାଲି ଚିନି, ଦାନା ଚିନି ପକେଇ ନଥାନ୍ତେ,
ଚିନିଟା ଏଇଟା ପାଉଡ଼ରଟା ମିଶିଯିବ ସବୁ।
ଜଲ୍ଦି ମିଶିଯିବ, ସେଥିପାଇଁ ଆମେ ଗୁଣ୍ଡ ୟୁଜ୍ କଲେ। ଆଚ୍ଛା ମାଉସୀ, ଏବେ କ'ଣ ଦେବା କୁହନ୍ତୁ?
ଅଳେଇଚ, ଗୋଲମରିଚ ପାଉଡ଼ରଟା ଦିଅନ୍ତୁ।
କେତେ ବଢ଼ିଆ ବାସ୍ନା ହେଉଛି। ଏବେ କ'ଣ ଦେବି କୁହନ୍ତୁ?
ଏବେ ଆଉ କିଛି ନାହିଁ, ସବୁ ହେଇଗଲା, ମିକ୍ସ କରିବା ସବୁ ଯାକ।
ଆଚ୍ଛା ମାଉସୀ, ଏ ତ ବଢ଼ିଆ ଭାବରେ ଚକଟାଟା ହେଇଗଲାଣି, ଏବେ କ'ଣ କରିବା?
ଏବେ ସେ ପ୍ଲେଟ୍ଟା ଦିଅ, ଗୋଲ ଗୋଲ କରି ରଖିବା।
ଆଚ୍ଛା, ତାମାନେ ଆମର ଯେଉଁ ମୋଦକ ପ୍ରୋସେସଟା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଯେଉଁ ଚକଟା ହେଇକି ରଖା ହେଇଥିଲା ବୁଟ ଡାଲି, ସେଥିରେ ଆମେ ଏବେ ତାକୁ ଗୋଲ ଗୋଲର ସେପ୍ ଦେବା।
ତାକୁ ଏବେ ଗୋଲ ଗୋଲ କରି
ଦେଖନ୍ତୁ, ନିନୁ ମାଉସୀ ଆମର ମୁଦୁକ ପାଇଁ କେମିତି ଯେଉଁ ବୁଟ ଡାଲିର ଯେଉଁ ମିକ୍ସ ରଖା ହେଇଥିଲା ତାକୁ ବଢ଼ିଆ ଗୋଲ ଗୋଲର ସେପ୍ ଦେଇଦେଲେ। ଏବେ ଦେଖିବା ମୁଦୁକ କେମିତି ତିଆରି ହେବ। ମାଉସୀ, ଏବେ କ'ଣ କରିବା?
ମୋଦକ ପାଇଁ ପେଷ୍ଟ ବନେଇବା।
ପେଷ୍ଟ ବନେଇବା। ଆଉ ତାହେଲେ କ'ଣ ଦେବା କୁହନ୍ତୁ?
ପେଷ୍ଟ ପାଇଁ ମଇଦା ଦିଅ,
ଓକେ, ମଇଦା ଦେଇଦେଲେ ସବୁତକ। ଆଉ ଏଇ ଯେଉଁ ବେସନ ରଖା ହେଇଛି ବି ଦେବି ନା?
ବେସନ 2 ସ୍ପୁନ୍ ଦିଅ।
2 ସ୍ପୁନ୍, ବେଶୀ ଦେବାନି।
ଏବେ ଦିଅନ୍ତୁ ଚିନି,
ଆଚ୍ଛା, ଚିନିର ଯେଉଁ ପାଉଡ଼ର ରଖା ହେଇଛି ସେଇଟା ବର୍ତ୍ତମାନ ଆମେ ଏବେ ଦେଇଦେବା।
ସ୍ଲାଇଟ୍ ଲୁଣ।
ଆଚ୍ଛା ମାଉସୀ, ଆଉ କ'ଣ ପକେଇବା ଏବେ?
ଏବେ ତେଲ ସ୍ପୁନ୍ଟେ ପକ। ତାକୁ ଏବେ ମିକ୍ସ କରିବା। ପାଣିଟା ଦିଅନ୍ତୁ,
ହଁ, ଯେହେତୁ ଆମେ ବ୍ୟାଟରଟା ପ୍ରସ୍ତୁତ କରୁଛନ୍ତି ତ ପାଣି ତ ନିଶ୍ଚିତ ଭାବରେ ଦେବା।
ଅଳ୍ପ ଅଳ୍ପ ଦେବ,
ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, କାରଣ ଯଦି ଆପଣ ଅଧିକା ପାଣି ଏକାଥରେ ଦେଇ ଦେଉଛନ୍ତି, ଆଇଦର ପାଣିଆ ହେଇଯିବ ଅଧିକା, ନହେଲେ ବିଣ୍ଡା ବିଣ୍ଡା ହେଇଯିବ।
ଆଉ ଟିକେ। ବହୁତ ଏବେ ଗୋଳା ହେଇଗଲା, ତେଲ ବସନ୍ତୁ, ଛାଣିବା।
ହଁ, ବର୍ତ୍ତମାନ ତେଲ ଗରମ କରି ଛାଣିବା ନାଇଁ କି? ଯେଉଁ ବ୍ୟାଟରଟା ଦେଖନ୍ତୁ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଏବେ କଢ଼େଇ ବସେଇବା, ତେଲ ଗରମ କରିବା ଆଉ ଛାଣିବା ମୁଦୁକ।
ତେଲ ତାତିଗଲା, ମୋଦକ ଏବେ ଛାଣିବା।
ଠିକ୍ ଅଛି। ଆଚ୍ଛା ମାଉସୀ, ଏ ତ କ'ଣ ସେତେବେଳେ ସେମିତି ଧଳା ଦେଖାଯାଉଛି, ଆମେ କମ୍ପ୍ଲିଟ୍ ହେଲା ବୋଲି କେମିତି ଜାଣିବା?
ନାଇଁ, ଗୋଲ୍ଡେନ୍ କଲର୍ ହେଲାଣି ନା।
ହଁ, ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇ ଆସିଲାଣି। ଆଚ୍ଛା, ମାନେ ଫୁଲି ଗୋଲ୍ଡେନ୍ ହେଇଗଲେ ଆମେ ଜାଣିବା ଯେ ଆମର ମୁଦୁକ ପୁରା ରେଡ଼ି, ନା କ'ଣ ମାଉସୀ?
ହଁ
ହଁ,
ପୁପୁନ, ଏବେ ମୋଦକ ହେଇଗଲା, କାଢ଼ବା।
ଠିକ୍ ଅଛି ମାଉସୀ, ମୁଦୁକ ଆମର ରେଡ଼ି।
ହୁଁ, ପୁରା
ଦେଖୁଛନ୍ତି ପୁରା ଫଟାଫଟ ମୁଦୁକ ଆମର ହେଇଗଲା। ଏବେ ଆଉ ଡେରି କରିବାନି, କାଢ଼ିଦେବା ଆଜ୍ଞା। ଦେଖନ୍ତୁ ଟେକ୍ସଚର କେତେ ବଢ଼ିଆ ଦେଖାଯାଉଛି। ତା ଛଡ଼ା ଏମିତି ଯଦି ଆପଣ ଦେଖିବେ, ଆପଣଙ୍କୁ ପୁରା ଆଳୁଚପ ଭଳିଆ ଲାଗିବ।
ଖାଇଲେ ବହୁତ ଟେଷ୍ଟ।
ଟେଷ୍ଟି ନା? ହଁ,
ପୁପୁନ, ଏବେ ଚଣା ଯାଇ ମୁଦୁକ ହେଇଗଲା, ଦେଖି କୁହନ୍ତୁ,
ଚଣା ଯାଇ ମୁଦୁକ ମାନେ ଆମର ଯେଉଁ ବୁଟ ଡାଲିର ଯେଉଁ ମୁଦୁକଟି ପ୍ରସ୍ତୁତ ହେଇଛି, ମାଉସୀ ଆମର ତିଆରି କରିଛନ୍ତି, ସେଇଟା ବର୍ତ୍ତମାନ ରେଡି ହେଇଗଲା।
ଚାଖିକି କୁହନ୍ତୁ।
ଚାଖିବି, ଖାଇବିନି?
ନାଇଁ, ଚାଖନ୍ତୁ, ଖାଇବେ ଖାଇବେ,
ଖାଇବା ଆଗେ।
ଦେଖି ଚାଖି।
ଦେଖନ୍ତୁ, ମାଉସୀ ଆମର ଶ୍ରଦ୍ଧାରେ ପିଠାଟି ବନେଇଛନ୍ତି, ଯେଉଁଟାକି ହେଉଛି ବୁଟ ଡାଲିର ମୁଦୁକ। ଏବେ ଟେଷ୍ଟ କରିବାର ସମୟ, ଟେଷ୍ଟ କରିବା ପୁରା ଗରମା ଗରମ ମୁଦୁକ। କେତେ ବଢ଼ିଆ ହେଇଛି ଦେଖୁଛନ୍ତି, ତାର ଟେକ୍ସଚରଟା, ଲୁକ୍ସଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାନେ ଉପରୁ ଦେଖିଲେ ତ ଆପଣଙ୍କୁ ଲାଗୁଥିବ ଆଳୁଚପ ଭଳି, କିନ୍ତୁ ଖାଇଲା ପରେ ହିଁ ଆପଣ ଜାଣିପାରିବେ ଆକ୍ଚୁଆଲି ମୁଦୁକ କ'ଣ। ବାহ ମାଉସୀ, ଗରମା ଗରମ ତ ହେଇଛି, ତା ଛଡ଼ା ୟାର ଟେଷ୍ଟ ନା ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଫିଲ୍ କରୁଛି। ମାନେ ଗୋଟେ ବାଇଟ୍ ନେଲା ବେଳକୁ ତା ଉପର ଗୋଟେ ଲେୟରଟା ଯେଉଁଟା ସେଇଟା ଗୋଟେ ଟେଷ୍ଟ, ତା ଭିତରୁ ଯେଉଁଟା ପୁରଟା ଆମର ଦିଆହେଇଛି ବୁଟ ଡାଲି, ତା ସାଙ୍ଗରେ ଯେଉଁ ସବୁ ବିଭିନ୍ନ ସାମଗ୍ରୀ ପକେଇଥିଲେ ତାର ଯେଉଁ ଫ୍ଲେଭରଟି ଆସୁଛି, ତା ସାଙ୍ଗରେ ଯେଉଁ ପକେଇ ଦେଇଥିଲେ ଟିକେ କ'ଣ ନା ଯେଉଁ ଗୋଲମରିଚ ଆଉ ଅଳେଇଚର ଗୁଣ୍ଡଟି, ସେ ଟେଷ୍ଟକୁ ବଢ଼ଉଛି।
ଗୋଲମରିଚ, ଅଳେଇଚ,
ଆଉ ସ୍ପେଶାଲି ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ ମୁଁ ୟାକୁ ଭାଙ୍ଗିଲେ ଆପଣ ଜାଣିପାରିବେ ତା ଭିତର ପୁରଟି ଆଜ୍ଞା ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ହେଇଛି, ଯେଉଁଟାକି ବୁଟ ଡାଲିର ପୁର। ଆହ, ଗରମା ଗରମ କେମିତି ବାମ୍ଫ ବାହାରୁଛି। ଆଉ ତା ସାଙ୍ଗେ ତା ଉପର ଯେଉଁ ଲେୟରଟା, ଯେଉଁ ବ୍ୟାଟରଟା ତିଆରି ହେଇଥିଲା, ଆହା, ଯେଉଁଟାକି ମଇଦା ଆଉ ତା ସାଙ୍ଗରେ ଦିଆଯାଇଥିଲା ଆମର ବେସନ, ଆହ, ସେ ଟେଷ୍ଟଟା ବଢ଼ିଆ ଅଛି, ଭାରି ସୁଆଦିଆ ଲାଗୁଛି।
ବେସନ।
ଇଏ ଆଜ୍ଞା ହେଉଛି ଗୋଟେ ପିଠା। ତାହେଲେ ଡେରି କାହିଁକି, ଏମିତି ଗୋଟେ ମିଠା ମିଠା ପିଠା ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆମ ନିନୁ ମାଉସୀ ଶିଖେଇଥିବା ବୁଟଡ଼ାଲି ମୁଦୁକ ଭାରି ସୁଆଦିଆ।
ବୁଟ ଡାଲିକୁ ସିଝାଇ ଗୁଣ୍ଡ କରି ରଖନ୍ତୁ। ଡାଲି ଗୁଣ୍ଡରେ ନଡ଼ିଆ କୋରା, ଚିନି ଗୁଣ୍ଡ, ଅଳେଇଚ, ଗୋଲମରିଚ ଗୁଣ୍ଡ ପକାଇ ଚକଟି ଦିଅନ୍ତୁ। ପରେ ଏହାକୁ ଛୋଟ ଛୋଟ ଗୋଲ କରି ଗଢ଼ି ରଖନ୍ତୁ। ମଇଦା, ବେସନ ଓ ଲୁଣରେ ପାଣି ଦେଇ ଗୋଳାଇ ଆଣ ପ୍ରସ୍ତୁତ କରି ରଖନ୍ତୁ। କରେଇରେ ତେଲ ଗରମ କରି ଗଢ଼ିଥିବା ବୁଟ ଡାଲି ବଲ୍‌କୁ ଆଣରେ ବୁଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ବୁଟଡାଲି ମୁଦୁକ।
ବର୍ତ୍ତମାନ ସମୟ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାର୍ଟର ଖାଇବାର, ଯୋଉଟାକି ତିଆରି ହେବ ଚିଙ୍ଗୁଡ଼ିରେ, ଯେମିତିକି ଆମ ଶିବାନୀ ଅପା କହିଥିଲେ, ସେଥିରେ ପୁଣି ପଡ଼ିବ ମହୁ। ଆଚ୍ଛା ଅପା, କ'ଣ ସେ ଷ୍ଟାର୍ଟରଟା?
ମହୁଆ ରାଶି ଚିଙ୍ଗୁଡ଼ି।
ମହୁଆ ରାଶି ଚିଙ୍ଗୁଡ଼ି। ମହୁଆ କ'ଣ?
ମହୁ।
ଓହୋ, ମାନେ ମହୁ ପଡୁଛି ବୋଲି ସେଟା ମହୁଆ, ମାନେ ସେଥିରେ ପୁଣି ରାଶି ପଡ଼ିବ।
ହଁ ହଁ
ବ୍ୟୁଟିଫୁଲ୍। ତାହେଲେ ଅପା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆଗେ ଦେଖିଦେବା। ପ୍ରଥମରୁ ତ ଦେଖିଲେଣି ପୁରା ବଢ଼ିଆ। କ'ଣ ଟାଇଗର ପ୍ରନ୍ ନା କ'ଣ ମ? ତା ସାଙ୍ଗରେ କେତେ ସବୁ ସାମଗ୍ରୀ ଅଛି ଦେଖନ୍ତୁ। ଏଠି କ'ଣ ଅଦା ରସୁଣ ବଟା ବୋଧେ ରଖାହେଇଛି ନାଇଁ?
ହଁ
ଆଚ୍ଛା, ତା ସାଙ୍ଗରେ ଅଛି ତେଲ, ପୁଣି ଅଛି ମହୁ।
ହଁ ହଁ, ପଡ଼ିବ, ଲୁଣ ବି ପଡ଼ିବ, ହଳଦୀ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ, ଆଉ ଧନିଆ ପାଉଡ଼ର ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିବ।
ହଁ, ଏଇଠି ବ୍ରେଡ୍ କ୍ରମ୍ ପାଉଡର ବି ଅଛି, ମଇଦା ବି ପଡ଼ିବ, ହଁ, ଲୁଣ ବି ପଡ଼ିବ, ହଳଦୀ ଗୁଣ୍ଡ, ହଁ, ଗୋଲମରିଚ ଗୁଣ୍ଡ ସାଙ୍ଗରୁ ତ ରାଶି ଥୁଆ ହେଇଯିବ। ସବୁ ଜିନିଷ ପୁରା ରେଡି ହେଇକି ଅଛି। ଆଉ ତାହେଲେ ଅପା, ଭଲ ଭାବରେ ଆମେ ଚିଙ୍ଗୁଡ଼ି ସବୁ ମସଲା ମସଲି ଗୋଳେଇକି ମ୍ୟାରିନେଟ୍ କରିଦେବା।
କରିଦେବା।
ତାହେଲେ ପ୍ରଥମେ କ'ଣ ଦେବି କୁହନ୍ତୁ?
ମଇଦାଟା ଦେଲା ପହିଲା,
ତାପରେ କ'ଣ ପକେଇବା?
ତାପରେ ଲୁଣ ଦେବା, ତାପରେ ବ୍ରେଡ଼ ପାଉଡ଼ରଟା ଦେବା।
ଆଚ୍ଛା, ଯେଉଁ ବ୍ରେଡ୍ କ୍ରମ୍ ପାଉଡରଟା ରଖା ହେଇଛି ସେଇଟା ହିଁ ପକେଇବା, କାରଣ ବ୍ରେଡ୍ କ୍ରମ୍ ପାଉଡରଟା ପଡ଼ିଲେ ସେଇଟା ଟିକେ କ୍ରିସ୍ପି ହେଇଯାଏ।
ଏଇଟା 3 ଚାମଚ ଦେବା। ହଁ, 3 ଚାମଚ ଦେବା। ତାପରେ ଅଦା ରସୁଣ ପେଷ୍ଟ ଦେବା।
ଓକେ, ଦେନ୍
ପୁପୁନ, ଟିକେ ହଳଦୀ ଦେଲେ।
ହେଇଯିବ।
ହଁ, ହେଇଯିବ। ତାପରେ ଲଙ୍କାଗୁଣ୍ଡ, ତାପରେ ଗୋଲମରିଚ ଗୁଣ୍ଡ ପଡ଼ିବ, ତାପରେ ଲାଷ୍ଟକୁ ପଡ଼ିବ ଜିରା ପାଉଡ଼ର।
ଫ୍ଲେଭରଫୁଲ୍ କରିବାକୁ ଆମେ ପକେଇବା ଜିରା ଗୁଣ୍ଡ।
ଜିରା ପାଉଡ଼ର, ହଁ, ମିକ୍ସ କରିଦେବା।
ହେଇଗଲା। ତାପରେ କ'ଣ ମିକ୍ସ କରିଦେବା?
ପୁପୁନ, ଏବେ ଭଲସେ ଗୋଳା ସରିଗଲା, ମିଶିଗଲା।
ଆଜ୍ଞା। ମସଲା ଗୁଡ଼ା ବି ଭଲ ଭାବରେ ମିଶିଗଲା। ଆଚ୍ଛା, ତାହେଲେ ଏବେ କ'ଣ କରିବା?
ଏବେ ଫ୍ରାଏ କରିବା, ଚୁଲା ଲଗେଇବା।
ତାହେଲେ ଚୁଲି ଲଗେଇବା। ଆଉ
ପୁପୁନ, ତେଲଟା ତାତିଗଲା, ଏବେ ପକେଇବା।
ତାହେଲେ ଏବେ କ'ଣ କରିବା? ଫ୍ରାଏ କରିବା ଚିଙ୍ଗୁଡ଼ି। ଚାଲନ୍ତୁ।
ପୁପୁନ, ଏଟା ଉଲଟେଇ ଦେବା ଟିକେ, ହେଇଗଲାଣି।
ଗୋଟେ ସାଇଡ୍ ଫ୍ରାଏ ହେଇଗଲାଣି।
ପୁପୁନ, ଏବେ ପୁରା ଫ୍ରାଏ ହେଇଗଲା।
ଫ୍ରାଏ ଖାଲି କ'ଣ ହେଲାଣି, ପୁରା ଡ୍ରାଏ ବି ହେଇଗଲାଣି।
ହଁ,
ତାହେଲେ ଏବେ କ'ଣ କରିବା ଅପା?
ଏବେ ମହୁ ପକେଇବା।
ଆଉ ତାହେଲେ ଅପା, ରାଶି କେତେବେଳେ ପକେଇବା ମୁଁ?
ରାଶି ଏବେ ଦେବା।
ଏବେ ଦବା?
ହଁ। ପୁପୁନ।
ଆଜ୍ଞା।
ଏବେ ହେଇଗଲା ମହୁଆ ରାଶି ଚିଙ୍ଗୁଡ଼ି।
ଓହ, ପୁରା ରେଡି। ତାହେଲେ ଡେରି କାହିଁ କରିବା ଅପା?
ଦେବି, ଟେଷ୍ଟ କରିବା।
ଆহ।
ପୁପୁନ, ଖାଇକି କହିଲ କେମିତି ହେଇଛି?
ଆହ, ମହୁଆ ରାଶି ଚିଙ୍ଗୁଡ଼ି ଆଜ୍ଞା, ଦେଖିକି ପାଟିରୁ ଆପଣଙ୍କର ଲାଳ ଗଡ଼ି ଗଡ଼ି ମୋର ବି ଆଜ୍ଞା ସେଇ ଅବସ୍ଥା, ମୁଁ ଅପେକ୍ଷା କରିପାରୁନି। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ସ୍ପେଶାଲି ୟାର ଯଦି ଟେଷ୍ଟ କଥା ମୁଁ କହିବି, ନର୍ମାଲି ଆମେ ତ ଚିଙ୍ଗୁଡ଼ି ଫ୍ରାଏ କରି ଖାଉଛନ୍ତି, ଯେଉଁ ତେଲ ମସଲା ଆମେ ଦେଲେ ନର୍ମାଲି ଆମେ ଏମିତି ଫ୍ରାଏ କରନ୍ତି, କିନ୍ତୁ ତାର ୟୁନିକ୍ ଜିନିଷଟା ହେଉଛି ଯେଉଁ ଏଥିରେ ମହୁ ଦିଆହେଇଛି ଆଉ ଦିଆହେଇଛି ରାଶି। ଯେଉଁ ରାଶି ଆଜ୍ଞା ଉପରେ ପଡ଼ିଛି, ସେଟା ଉପରେ ଟିକେ କ୍ରିସ୍ପି କରିଦେଇ ଯେତେବେଳେ ପାଟିରେ ବାଜିଲା ବେଳକୁ ଯେଉଁ ରାଶିର ଫ୍ଲେଭରଟି ଆସୁଛି, ଯେଉଁଟା ଟେଷ୍ଟଟାକୁ ବଢ଼ଉଛି, ତା ସାଙ୍ଗରେ ଯେଉଁ ମହୁଟା ଯେଉଁ ସୁଇଟନେସ୍ ଆଡ଼୍ କରୁଛି ଆଜ୍ଞା, ଟେଷ୍ଟଟା ପୁରା ଜମି ଯାଉଛି ଆଜ୍ଞା। ତାହେଲେ ଏମିତି ଗୋଟେ ଷ୍ଟାର୍ଟର କରନ୍ତୁ, ଦେଖିବେ ସମସ୍ତେ ଖୋଜି ଖୋଜି ଆପଣଙ୍କୁ ପଚାରିବେ କିଏ ଶିଖେଇଛନ୍ତି, କିଏ କରିଛନ୍ତି, ଆଉ ଏହାର ପ୍ରୋସେସଟା କ'ଣ, ଆଉ ସବୁଠୁ ବଡ଼ କଥା ଟେଷ୍ଟି। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ସ୍ପେଶାଲ ଷ୍ଟାର୍ଟର ବନାନ୍ତୁ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ ମହୁଆ ରାଶି ଚିଙ୍ଗୁଡ଼ି। ବାহ!
ଚିଙ୍ଗୁଡ଼ିରୁ ଖୋଳ ଛଡ଼ାଇ ଧୋଇ ସେଥିରେ ମଇଦା, ଲୁଣ, ବ୍ରେଡ୍ ଗୁଣ୍ଡ, ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଚିଙ୍ଗୁଡ଼ିକୁ ଭାଜନ୍ତୁ। ଚିଙ୍ଗୁଡ଼ି ଭାଜି ହେବା ପରେ ସେଥିରେ ମହୁ ଓ ଭଜା ରାଶିକୁ ପକାଇ ଭଲକି ଗୋଳାନ୍ତୁ। 2ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମହୁଆ ରାଶି ଚିଙ୍ଗୁଡ଼ି।
ଯାହା ହଉ ମାଉସୀ ଆଉ ଅପା ମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆଜି ଏପିସୋଡ଼ର ରେସିପି ଗୁଡ଼ା ଥିଲା ଏକ୍ସପେରିମେଣ୍ଟାଲ ଆଣ୍ଡ ୟୁନିକ୍। କାରଣ ବଢ଼ିର ଗୋଟେ ୟୁନିକ୍ ରେସିପି, ସେ ଗୋଟେ ଡିଫରେଣ୍ଟ ତରିକାରେ ବନା ହେଲା, ତା ସାଙ୍ଗରେ ଚିଙ୍ଗୁଡ଼ିରେ ରାଶି, ତା ସାଙ୍ଗରେ ମହୁ ପଡ଼ି ଗୋଟେ ବଢ଼ିଆ ରେସିପି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁଟା ଆମର ବନେଇଲେ ମାଉସୀ, ଯେଉଁଟାକି କରିଥିଲେ ଆମର ବୁଟଡ଼ାଲିରେ ସିଏ ଗୋଟେ ପିଠା, ସିଏ ଭାରି ସୁଆଦିଆ ଥିଲା ଆଜ୍ଞା। ଯାହା ହଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି ଏବଂ ଯାହାକୁ ଆପଣ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.